ଏ 73 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନଷ୍ଟ ମୋହ ଶ୍ରୁତି ଲବ୍ଧା ତତ୍ପ୍ରସାଦାନ୍ ମୟ୍ୟଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ତ ଆମମାନଙ୍କର ଆଟିଚ୍ୟୁଡ ଏମିତି ହବା ଦରକାର ଅର୍ଜୁନଙ୍କ ଭଳି। କଣ ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହୋଇଯାଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ସୋ ଅର୍ଜୁନ ଯୋଉ ଅଜ୍ଞାନତା ବଶତଃ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ପାଞ୍ଚଟି କାରଣ ଦେଇଥିଲେ। ଏବେ କୃଷ୍ଣ ତାଙ୍କୁ ବୁଝେଇଲା ପରେ ସବୁ ବୁଝିଯାଇଛନ୍ତି ଆଉ ସେ ଜାଣିପାରୁଛନ୍ତି ଯେ କେବଳ ଅଜ୍ଞାନତା ପାଇଁ ମୁଁ ବୁଝିପାରୁନଥିଲି। ଆଉ ଅର୍ଜୁନ କହୁଛନ୍ତି ମୋର ସବୁ କିଛି ମୋହ ନଷ୍ଟ ହେଇଯାଇଛି, ଆପଣ ଯୋଉଟା କହୁଛନ୍ତି ସେଇଟା ହିଁ ଧର୍ମ ଆଉ ମତେ ପାଳନ କରିବାକୁ ପଡିବ। ତ ଏଇ ଜିନିଷ ଆମକୁ ମଧ୍ୟ ଜାଣିବାକୁ ପଡିବ ଧର୍ମ ମାନେ କଣ। ଧର୍ମ ମାନେ ହେଲା ଭଗବାନ ଯାହା କହୁଛନ୍ତି ସେଇଟା ଧର୍ମ। ଯେତେବେଳେ କାହିଁକି ଧର୍ମ ଯୋଉଟା ଜିନିଷ ଦେଖାଯାଏ ଆମକୁ ସେଇଟା କେବଳ ଧର୍ମ ନୁହଁ, ପ୍ରିନ୍ସିପଲ ଆମକୁ ମ୍ୟାନେଜ କରିବାକୁ ପଡିବ, ଆମକୁ ଫଲୋ କରିବାକୁ ପଡିବ। ଯେମିତି ଯେତେବେଳେ କୃଷ୍ଣ କହିଥିଲେ ଯୁଧିଷ୍ଠିରଙ୍କୁ ତୁମେ ମିଥ୍ୟା କୁହ, ଅଶ୍ୱତ୍ଥାମା ହତ, ସେତେବେଳେ ଯୁଧିଷ୍ଠିର କହିନଥିଲେ। ସେ କହିଥିଲେ, ସେ ପୁଣି ସେ କହିଥିଲେ ଯାହା ଫଳରେ କି କୃଷ୍ଣଙ୍କୁ ଶଙ୍ଖ ବଜେଇ ତାକୁ ଘୋଡେଇ ଦେବାକୁ ପଡିଲା। ସେ କହିଥିଲେ ଅଶ୍ୱତ୍ଥାମା ହତ ନରବା କୁଞ୍ଜର। ତ ତାମାନେ କୃଷ୍ଣ କହିଲେ ମିଛ କହିବାକୁ, କିନ୍ତୁ ଯୁଧିଷ୍ଠିର ମିଛ କହିଲେ ନାହିଁ, ସେ ଥିଲେ ଧର୍ମରାଜ। ତ ତାଙ୍କର ଏତେ ଧର୍ମ ଥିଲା ତାଙ୍କ ପାଖରେ, ତାଙ୍କ ରଥ 4 ଆଙ୍ଗୁଳି 4 ଇଞ୍ଚ ଉପରେ ଚାଲୁଥିଲା ଏତେ ଧର୍ମରେ। ଯେତେବେଳେ ସେ କୃଷ୍ଣଙ୍କ କଥା ଶୁଣିଲେ ନାହିଁ, ତାଙ୍କ ରଥ ଜମିକୁ ପଳେଇ ଆସିଲା, ମାଟିରେ ଚାଲିବା ଆରମ୍ଭ କଲା। କାହିଁକି? ତାଙ୍କର ବହୁତ ଧର୍ମ ନଷ୍ଟ ହେଇଗଲା। ତ ତାମାନେ ସେ ଧର୍ମ କଣ ବୁଝିପାରିନଥିଲେ। ଧର୍ମ ଯୋଉଟା ଶାସ୍ତ୍ର ଲେଖା ହେଇଛି ସେଇଟା ତ ଧର୍ମ, କିନ୍ତୁ ତାଠୁ ଉର୍ଦ୍ଧ୍ୱ ଧର୍ମ ହେଲା ଯୋଉଟା ଭଗବାନ କହୁଛନ୍ତି। ତ ସେଇ ଜିନିଷ ଅର୍ଜୁନ ବୁଝିପାରିଛନ୍ତି। ଯେତେବେଳେ କୃଷ୍ଣ ଅର୍ଜୁନକୁ ଯାହା ବି କିଛି କହିଛନ୍ତି, ସେ ବିନା ଡାଉଟରେ ସେ ଜିନିଷ କରିଛନ୍ତି, କୌଣସି ପ୍ରତିରୋଧ ନ କରି କହିଛନ୍ତି। ଯେତେବେଳେ ଭୀଷ୍ମଙ୍କ ହାତରୁ ଭୀଷ୍ମ ଶର ତ୍ୟାଗ କରିଛନ୍ତି, ଗାଣ୍ଡିବ ତ୍ୟାଗ ମାନେ ଧନୁ ତ୍ୟାଗ କରିଛନ୍ତି, ସେତେବେଳେ କୃଷ୍ଣ କହିଛନ୍ତି ତାଙ୍କୁ ଶରଶଯ୍ୟା କରିଦିଅ। ଅର୍ଜୁନ କିଛି ହଁ ନା କହିନାହାନ୍ତି, ତାଙ୍କୁ ଶରଶଯ୍ୟା କରିଦେଇଛନ୍ତି। ଯେତେବେଳେ କର୍ଣ୍ଣଙ୍କ ହାତରେ ଧନୁଶର ନାହିଁ, କୃଷ୍ଣ କହିଛନ୍ତି ଏଇଟା ହିଁ ସମୟ, ତାଙ୍କୁ ବଧ କର। ଅର୍ଜୁନ କିଛି କହିନାହାନ୍ତି ଯେ କାହିଁକି ବଧ କରିବେ, ଏ ତ ଭୀରୁପଣିଆ, ସେ ସିଧା ହତ୍ୟା କରିଛନ୍ତି। ତ ଏଇଟା ହେଲା ଭକ୍ତଙ୍କର ଶରଣାଗତି, ଭଗବାନଙ୍କ ଉପରେ ଅନକଣ୍ଡିସନାଲି ବିଲିଫ, ଯୋଉଟା କି ଆମର ହବା ଉଚିତ। ତ ଭଗବାନ ଯାହା କହୁଛନ୍ତି ସେଇଟା ହିଁ ହଉଛି ଧର୍ମ। ଶାସ୍ତ୍ରରେ ଲେଖା ହେଇଛି ସେଇଟା ତ ଧର୍ମ, ତ ତାର ଉର୍ଦ୍ଧ୍ୱ ହେଲା ଭଗବାନ ଯୋଉଟା କହୁଛନ୍ତି, ଆମକୁ ଇନଷ୍ଟ୍ରକ୍ଟ କରୁଛନ୍ତି। ହରେ କୃଷ୍ଣ।